ନମସ୍କାର। ଆଜି ରାଜ୍ୟର ଏକ ଜ୍ୱଳନ୍ତ, ଜୀବନ୍ତ, ଜାଗ୍ରତ ସମସ୍ୟାକୁ ନେଇକରି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। 8 ଦିନ ଧରି ଆନ୍ଦୋଳନ ଚାଲିଛି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏକ ଐତିହାସିକ ଆନ୍ଦୋଳନ। ଓଡ଼ିଶାର ଚାଷୀ କୂଳ ଆଜି 25 ବର୍ଷର ସରକାର ଦ୍ୱାରା ନିର୍ଯାତିତ ହେଇ ଚାଲିଛନ୍ତି। ନିରଙ୍କୁଶ କ୍ଷମତାରେ ବସିବା ପରେ ନିରଙ୍କୁଶ ଭ୍ରଷ୍ଟାଚାର ସୀମା ଲଙ୍ଘନ କରିଚାଲିଛନ୍ତି ଏ ସରକାର। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା, ଅନାହାର ମୃତ୍ୟୁ ଏବଂ କୁପୋଷଣ ଜନିତ ବାଳକମାନଙ୍କର ମୃତ୍ୟୁ ଇଏ ସାରା ଭାରତର ଛାତିକୁ ଥରେଇ ଦେଇଛି। କିନ୍ତୁ ସରକାର ସ୍ୱୀକାର କରିବାକୁ ପ୍ରସ୍ତୁତ ନାହାନ୍ତି। ସରକାର ଆକୁ ମିଛ କଥା କହୁଛନ୍ତି, ପ୍ରେମଜନିତ ଆତ୍ମହତ୍ୟା ବୋଲି କହୁଛନ୍ତି, ପ୍ରେମରେ ବ୍ୟର୍ଥ ହେଇକି ଆତ୍ମହତ୍ୟା କରିଛନ୍ତି ବୋଲି କହୁଛନ୍ତି। ସରକାର ସବୁ ଅଫିସରମାନଙ୍କୁ ମିଛ କହିବା ପାଇଁ ରିପୋର୍ଟ ଦେବା ପାଇଁ କହିଛନ୍ତି। ବ୍ରିଟିଶ ସରକାର ବି ସାହସ କରିକି ସତ ସ୍ୱୀକାର କରିଥିଲେ। ଗୋପବନ୍ଧୁଙ୍କର ଆହ୍ୱାନରେ ସେଦିନ ଏଡୱାର୍ଡ ଗେଟ୍ ଆସିଥିଲେ ଏବଂ ଲୋକଙ୍କ ସାମ୍ନାରେ କହିଥିଲେ ସରକାର ଯାହା କରିବା କଥା ତାହା କରିପାରି ନାହାନ୍ତି। କିନ୍ତୁ ସ୍ୱାଧୀନ ଭାରତରେ ଓଡ଼ିଶା ସରକାର ସତ୍ୟ ସ୍ୱୀକାର କରିବାର ସାହସ ରଖନ୍ତି ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ଜଳସେଚନ ଅତି ମାତ୍ରାରେ କମ୍। ସରକାର ବିଧାନସଭାରେ ବି ଅସତ୍ୟ ରିପୋର୍ଟ ଦାଖଲ କରିଛନ୍ତି। ଜଳସେଚନ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ଯାଉନାହିଁ, କାରଣ ସମୁଦାୟ ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ ହେଇନାହିଁ, ବାଟରୁ ଚୋରି ହେଉଛି, ଅଫିସରମାନେ କାମ କରୁନାହାନ୍ତି, କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି ଶାସନ ଓ ପ୍ରଶାସନ। ଚାଷୀ କୂଳ ହତାଶ ହେଉଛନ୍ତି। ଯେଉଁ ବୀଜ ଦେଉଛନ୍ତି, ଯେଉଁ ମଞ୍ଜି ଦେଉଛନ୍ତି, ସେ ମଞ୍ଜି ମଧ୍ୟ ସାର୍ଟିଫାଏଡ୍ ମଞ୍ଜି ନୁହଁ। ସେ ମଞ୍ଜିରୁ ଗଜା ନହେଲେ ଚାଷୀ ହତାଶ ହେଇଯାଉଛି। ବ୍ୟାଙ୍କରୁ ପର୍ଯ୍ୟାପ୍ତ ଋଣ ନ ମିଳିବା କାରଣରୁ ଚଢ଼ା ସୁଧରେ ଅସ୍ମିତା, ବନ୍ଦନା, SMS ପ୍ରଭୃତି ମାଇକ୍ରୋ ଫାଇନାନ୍ସରୁ ଅଥବା ଗାଁର ମହିଳା ସ୍ୱୟଂସେବିକା ଗୋଷ୍ଠୀଠାରୁ ଚାଷୀ ଋଣ ନେଉଛି। ବେଳେବେଳେ ଋଣ 25% ବା 30% ବାର୍ଷିକ ପଡ଼ୁଛି। ଏପରି ଚଢ଼ା ସୁଧରେ ମହାଜନୀ ଋଣ ନେଇକରି ଚାଷୀ ହତାଶ ହେଇଯାଉଛି। ଯେତେବେଳେ ଗଜା ହେଉନି, ଚାଷୀ ହତାଶ ହେଇଯାଉଛି। ସାରରେ କେଲେଙ୍କାରୀ, ସବୁ ଜାଗାରେ କେନ୍ଦ୍ର ସରକାର ସାର ଦେଲେ, କିନ୍ତୁ ଏଠି ସାରରେ ଦୁର୍ନୀତି ହେଉଛି ଆଉ ଡବଲ ଦାମରେ ବିକ୍ରି ହେଉଛି। ଏ କଳା ବଜାରୀକୁ ରୋକିବା ପାଇଁ ଓଡ଼ିଶା ସରକାରଙ୍କର ଇଚ୍ଛା ନାହିଁ। ଖାଲି ସେତିକି ନୁହେଁ, ଉତ୍ପାଦିତ ସାମଗ୍ରୀ ବିକ୍ରୟ କରିବାରେ ଚାଷୀ ହତାଶ ହେଉଛନ୍ତି। ସରକାର ଧାନର ସହାୟକ ମୂଲ୍ୟ 2040 ଟଙ୍କା ସ୍ଥିର କରିଛନ୍ତି କେନ୍ଦ୍ର ସରକାର, ସେତିକି କମ୍ ବୋଲି କହୁଛନ୍ତି, କିନ୍ତୁ ସେତିକି ବି ଚାଷୀକୁ ମିଳୁନି। ପ୍ରାୟ ଅଧା ଦାମରେ 1200 1500 ଟଙ୍କାରେ ଚାଷୀ ଦଲାଲମାନଙ୍କୁ ବିକୁଛି। ପଶ୍ଚିମ ଓଡ଼ିଶାରେ ଦଲାଲମାନେ ତାକୁ ନେଇକି ଛତିଶଗଡ଼ରେ ଭର୍ତ୍ତି କରିଦେଉଛନ୍ତି। ଆମର ଏଠି ମଣ୍ଡି ଖାଲି, ଆମ ମଣ୍ଡି ଖୋଲିବାରେ ଡେରି ହେଉଛି। ମଣ୍ଡି ବରଗଡ଼ରେ ଖୋଲିବ 31 30 ତାରିଖ ଦିନ, 21 ତାରିଖରେ ଖୋଲିଛି ଅନ୍ୟ କେତେକ ଅଞ୍ଚଳରେ। ଅନେକ ଜାଗାରେ ମଣ୍ଡି ଖୋଲି ନାହିଁ। କାହିଁକି? ମଣ୍ଡି ନ ଖୋଲିଲେ ଚାଷୀ ବାହାରକୁ ବିକିବାକୁ ବାଧ୍ୟ ହେବ ଏବଂ ଚାଷୀ ନିଜେ ବିକିପାରିବନି, ଦଲାଲ ମାଧ୍ୟମରେ ବିକିବ। ତେଣୁ ଆଜି ଦଲାଲ ମାଲାମାଲ, ଚାଷୀ ବେହାଲ। ଦଲାଲ ମାଲାମାଲ, ଚାଷୀ ବେହାଲ, ଇଏ ନବୀନ ସରକାରର ଉପଲବ୍ଧି। ମୁଁ ଆପଣମାନଙ୍କୁ ଦୁଃଖର ସହିତ କହିବାକୁ ଚାହେଁ, ଚାଷୀଙ୍କ ପ୍ରତି କୌଣସି ସମ୍ବେଦନା ଏ ସରକାରର ନାହିଁ। ଏହି ସରକାର ଜଣେ ପୂର୍ବତନ ମନ୍ତ୍ରୀ, ମୁଁ ବିଧାୟକ ଥିଲାବେଳେ ଥରେ କହିଥିଲେ, ଏଇ ଚାଷୀ ପ୍ରସଙ୍ଗ ଯେତେବେଳେ ବିଧାନସଭାରେ ଉଠିଥିଲା, କହିଲେ ଚାଷୀ ଯିଏ ଆତ୍ମହତ୍ୟା କଲା ସେ ଗୋଟେ କ୍ରାଇମ୍ କଲା, ସେ ଗୋଟେ ଆଇନ ଲଙ୍ଘନ କଲା, ତାକୁ ଆରେଷ୍ଟ କରିବା କଥା। ଏପରି ସମ୍ବେଦନହୀନ, ଏପରି ନିଷ୍ଠୁର କ୍ରୂର ଆଚରଣ ଏ ଦେଶର ଅନ୍ନଦାତା ପ୍ରତି ଯେଉଁମାନେ କରିପାରନ୍ତି, ସେମାନେ ରାଜ୍ୟ କେମିତି ଚଳେଇବେ? ଆପଣମାନେ ଏ ବିଷୟରେ ଧ୍ୟାନ ଦେବା ଉଚିତ। ଆମ ଚାଷୀ କୂଳ ଜର୍ଜରିତ ହେଇଛି। ଫସଲ ବୀମା ପାଇବାରେ ଅସୁବିଧା କରୁଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସବୁ ଯୋଗ୍ୟ ଚାଷୀଙ୍କର ନାମ ବି ଦେଇନାହାନ୍ତି। ସେଗୁଡ଼ିକ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେଉଥିବାରୁ ସରକାରଙ୍କର ହାତ ଚିକଣ ହେଇପାରୁନି, ତାଙ୍କ ଅଫିସରମାନେ ମାଲାମାଲ ହେଇପାରୁନାହାନ୍ତି। ତେଣୁ ଯେଉଁଠି ଯେଉଁଠି ହାତରେ ବଣ୍ଟା ଯାଇଛି ରାଜ୍ୟ ସରକାର ପଇସା, ସେଇଠି ସେଇଠି ଦୁର୍ନୀତି। ଆମ ନୀଳଗିରିରେ ଦୁର୍ନୀତି ଧରାପଡ଼ିଲା, 3000 ଟଙ୍କା ବାଟ ମାରଣା ହେଇଥିଲା, ଆମ MLA ଧରିଲେ, ପୁଣି ଟଙ୍କା ଫେରସ୍ତ ହେଲା। ଏହିପରି ହାତରେ ବାଣ୍ଟିବା ପାଇଁ, ମ୍ୟାନୁଆଲି ବାଣ୍ଟିବା ପାଇଁ ୟାଙ୍କର ବଡ଼ ଆଗ୍ରହ। କିନ୍ତୁ ମାନ୍ୟ ନରେନ୍ଦ୍ର ମୋଦି ଏକ ଟଙ୍କା କହିଥିଲେ, ମୋର ସରକାର ଗରିବଙ୍କ ପ୍ରତି ସମର୍ପିତ ସରକାର, मैं नहीं खाऊंगा नहीं खाने दूंगा। ସେଟା ସେ କରିକି ଦେଖେଇଲେ। ମନରେଗା ପଇସା ହଉ, ଗ୍ୟାସ୍ ସବସିଡ଼ି ହଉ, କରୋନା ସହାୟତା ହଉ, ସବୁ ଖାତାରେ ଆସିଲା, ବ୍ୟାଙ୍କ ଖାତାରେ। ତାପରୁ ସେ ବ୍ୟାଙ୍କ ଖାତା ଖୋଲେଇ ଦେଲେ। 45 କୋଟି ବ୍ୟାଙ୍କ ଖାତା ଦେଢ଼ ବର୍ଷ ଭିତରେ ଖୋଲିଲେ ମାନ୍ୟବର ନରେନ୍ଦ୍ର ମୋଦି, ଯେଉଁଥିରୁ 23 କୋଟିରୁ ଅଧିକ ହେଉଛନ୍ତି ମହିଳା। ସୁତରାଂ ଚାଷୀମାନଙ୍କ ପାଇଁ ଆମ ସରକାର କେତେ ପ୍ରତିବଦ୍ଧ, କିନ୍ତୁ କେନ୍ଦ୍ର ସରକାରଙ୍କର ଯୋଜନାଟା ଚାଷୀଙ୍କ ପାଖରେ ଠିକ୍ ଢଙ୍ଗରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ କରିବା କଥା, ରାଜ୍ୟ ସରକାର ତାହା କରୁନାହାନ୍ତି। ସବୁଠୁ ବଡ଼ ସମସ୍ୟା ହେଉଛି ଧାନ ମଣ୍ଡି। ମୁଁ ତ ଧାନ ମଣ୍ଡିରେ ବୁଲି ବୁଲି ଧରିକି ଚୋରମାନଙ୍କୁ ଧରେଇଛି ପୁଲିସ ହାତରେ, କିନ୍ତୁ ସେମାନଙ୍କୁ ଏ ଈଶ୍ୱରପୁର ସୋସାଇଟିରେ ସସ୍ପେଣ୍ଡ କରିଦେଲେ ମୋର ଚାପ କାରଣରୁ, ତା ବି କରିନଥାନ୍ତେ, କିନ୍ତୁ ଜେଲ୍ ପଠେଇଲେନି।
ଏଫଆଇଆର୍ ଦେଇକି ଜେଲ୍ ପଠେଇଲେନି, ଉଲ୍ଟା ତାଙ୍କ ସ୍ତ୍ରୀମାନଙ୍କୁ ମୋ ପାଖକୁ ପଠେଇଦେଲେ, ଯାଅ ଏମ୍ପିଙ୍କୁ ରାଜି କରାଅ। ମୁଁ ଯାଇକି ଗାଳି କଲି ରିଭ୍ୟୁ ମିଟିଂରେ, ଡିଆର୍ସିଏସ୍, ଏଆର୍ସିଏସ୍ ସମସ୍ତେ ଗୋଟେ ଗଠବନ୍ଧନ ହେଇଛି, କାହା ପାଖକୁ ଯିବ? ଏଆର୍ସିଏସ୍, ଡିଆର୍ସିଏସ୍, ରେଜିଷ୍ଟ୍ରାର, କଲେକ୍ଟର, କାହା ପାଖକୁ ଯିବ? ସେକ୍ରେଟାରୀ, ଏ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଫୋନ୍ କରିଛି, ବ୍ୟକ୍ତିଗତ ଭାବରେ ଚିଠି ଲେଖିଛି, ନିର୍ଦ୍ଦିଷ୍ଟ ଭ୍ରଷ୍ଟାଚାରର ପ୍ରମାଣ ଦେଇକରି ଭିଡ଼ିଓ ରେକର୍ଡ଼ିଂ ହେଇଛି। ଜଣେ ମାନିଲା ଯେ 600 ଫଲ୍ସ ଟୋକନ କରିକିରି ଆମେ ଧାନ ମାରିଛୁ। ସେ ପାଇଁ ସେ ଜଣେ ଚାକିରି ଛାଡ଼ିକି ପଳେଇଲା, ଜଣେ ସସ୍ପେଣ୍ଡ ହେଇକି ଅଛି, ତାକୁ ଏଦିନ ରିଇନଷ୍ଟେଟ୍ କରିଦେଇଥାନ୍ତେ, ଖାଲି ମୋ ପାଇଁ କରୁନାହାନ୍ତି। ଏହିପରି କେତେ ମଣ୍ଡିରେ ଧରାହେଇଛି। ମଣ୍ଡିରେ ବୁରା କେନ୍ଦ୍ର ସରକାର ଆଗୁଆ ଆଡ଼ଭାନ୍ସ ଟଙ୍କା ଦେଇଛନ୍ତି ରାଜ୍ୟ ସରକାରଙ୍କୁ, କିନ୍ତୁ ଚାଷୀ ଟଙ୍କା ପାଇବାରେ ଡେରି ହେଉଛି। ତା ଛଡ଼ା ବୁରାର ପଇସାଟା ଚାଷୀକୁ ଦେବା କଥା କିମ୍ବା ନୂଆ ବୁରା ଦେବା କଥା, ସେ ତା ବୁରାରେ ଦେଉଛି, ତାକୁ ବୁରା ଦିଆଯାଉନି କିମ୍ବା ବୁରା ପଇସା ଦିଆଯାଉନି। ଟ୍ରାନ୍ସପୋର୍ଟେସନ୍ ଚାର୍ଜ କେନ୍ଦ୍ର ସରକାର ଦେଇଛନ୍ତି, କିନ୍ତୁ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଆଜି ଚାଷୀ ବହନ କରୁଛି। ବେଳେବେଳେ ଚାଷୀକୁ କୁହାହେଉଛି ମିଲର ପାଖରେ ନେଇକି ଦିଅ, ମିଲରେ ଜମା କର। ଚାଷୀ କାହିଁକି ଦେବ? ଚାଷୀ ସୋସାଇଟିକୁ ଆଣିଲା, ସୋସାଇଟିର ଦାୟିତ୍ୱ ହେଉଛି ମିଲ୍କୁ, ମିଲ୍ ବାଲା ଆସିକି ସେଠୁ ନେବା କଥା, କିନ୍ତୁ ଓଲଟା ଚାଷୀ ନେଇକି ମିଲର ପାଖରେ ପହଞ୍ଚଉଛି। ଏହିପରି ଚାଷୀ ଉପରେ ଗୋଟେ ଭୟଙ୍କର ଅତ୍ୟାଚାର ଚାଲିଛି। ଦର କମ୍ ମିଳୁଛି, ପରିବହନ ଖର୍ଚ୍ଚ ନାହିଁ, ବୁରା ମିଳୁନାହିଁ, ଟଙ୍କା ସାଙ୍ଗେ ସାଙ୍ଗେ ମିଳୁନାହିଁ, ମାସ ମାସ ପଡ଼ି ରହିବାକୁ ପଡ଼ୁଛି। ବେଳେବେଳେ ଚାଷୀ ସୋସାଇଟି ଆଗରେ ଆଣିକି ଧାନ କାଣ୍ଡି କରିଦେଉଛି, କାଣ୍ଡି କରିଦେଲା ପରେ ତାକୁ ଡେଟ୍ ଦେଉଛନ୍ତି, 10 ଦିନ 15 ଦିନ ଖରା ବର୍ଷା ଖାଉଛି। ତେଣୁ ଚାଷୀ ବିକଳ ହେଇକି ଦଲାଲକୁ ଅଧା ଦାମରେ ବିକିବା ପାଇଁ ବାଧ୍ୟ ହେଉଛି। ମାନେ ଯେମିତି ଜଣକୁ ସୁଇସାଇଡ଼ ପାଇଁ ପ୍ରବର୍ତ୍ତେଇଲେ ସେ ସୁଇସାଇଡ଼ କରିଦେଲେ, ସେଇଟା ଗୋଟେ ଅପରାଧ, ସେଥିରେ ବି କେସ୍ ହେବ, ଆରେଷ୍ଟ ହେବ। ଠିକ୍ ସେପରି ଇଏ ଚାଷୀକୁ ବାଧ୍ୟ କରାହେଉଛି ତୁମେ ଦଲାଲକୁ ଦିଅ, କାରଣ ଦଲାଲ ତାଙ୍କ ପାର୍ଟିର ଏଜେଣ୍ଟ। ଏବଂ ସମୁଦାୟ ମୋର ଆକଳନ ହେଉଛି ଓଡ଼ିଶାରେ ଧାନ ମଣ୍ଡିରୁ ପ୍ରାୟ 500 କୋଟିରୁ ଅଧିକ ଟଙ୍କା ବାର୍ଷିକ ବିଜୁ ଜନତା ଦଳ ସରକାର ରୋଜଗାର କରୁଛନ୍ତି। ଏବଂ ଏପରି ଭୟାନକ ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ମୂଳୋତ୍ପାଟନ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିବଦ୍ଧ।